ଜୟ ଜଗନ୍ନାଥ, welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ଏବେ ଟାଇମ୍ ହେଇଗଲାଣି 1 ପାଖାପାଖି। ତ ଆଜି ରାତିରେ ବିରିୟାନୀ ବନଉଛି, that two ଓଦିରେଙ୍କ ହାଣ୍ଡିଶାଳରେ। ତ ତା ପାଇଁ ଏଠି ବିରିୟାନୀରେ ତ ଚିକେନ ମ୍ୟାରିନେଟ୍ କରିକି ଆମେ ଏବେଠୁ ରଖିଦେବୁ ଆଫ୍ଟରନୁନ୍ରୁ, ତ ରାତିକି ବହୁତ ବଢ଼ିଆ ଜଲ୍ଦି ହେବ। ପୁନେରୁ ରେସିପି ସେୟାର କରିଥିବାରୁ ଧନ୍ୟବାଦ। ତ ଏଥିରେ ଆମର ଅଛି 28ଟା ଚିକେନ ପିସ୍। ସେଥିରେ ଆମେ ଦେଇଛୁ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ବିରିୟାନୀ ମସଲା ଆମେ 2 ଚାମଚ ଦେଇଛୁ। ଏଭରେଷ୍ଟର ବିରିୟାନୀ ମସଲା ଆମେ ୟୁଜ୍ କରୁଛୁ। ଆଉ ସେଥିରେ ମୁଁ ଟିକେ ଦେଇଦେଇଛି ପୁଦିନା ପତ୍ର, ଆଉ ପଡ଼ିଛି ଆମର କାନ୍ଦା ମସଲା 1.5 ଚାମଚ, ଆଉ ତିନିଟା ପିଆଜ, 2ଟା ଟମାଟୋ ପେଷ୍ଟ ହେଇକି ପଡ଼ିଛି, ଆଉ କଞ୍ଚା ଲଙ୍କା ତିନିଟା ହାଫ୍ କରିକି ପକା ହେଇଛି, ଆଉ 100 ଗ୍ରାମର ତେଲ ପଡ଼ିଛି, 100 ଗ୍ରାମର ତେଲ ଆଉ ଦହି ଗୋଟେ 10 ଟଙ୍କିଆ ପ୍ୟାକେଟ୍ ପୁରା ଦହି ଫୁଲ୍ ପଡ଼ିଛି। ବାସ୍ ସେତିକି। ଆପଣଙ୍କ ପାଖରେ ଯଦି ଅଛି ଧନିଆ ପତ୍ର, ଦେନ୍ ଧନିଆ ପତ୍ର ବି ଆଡ଼୍ କରନ୍ତୁ। ଆକୁ ଏବେ ଭଲସେ ମିକ୍ସ କରିଦେବା। ଏଠି ଭାତରେ ପଡ଼ିବା ପାଇଁ ଡାଲଚିନି, 2ଟା ଅଳେଇଚ, 7ଟା ଲବଙ୍ଗ ଆଉ ପୁଦିନା ପତ୍ର ଆଉ ତେଜପତ୍ର 4ରୁ 5ଟା ଆଉ ଗୋଟେ ଅନାସୀ ଫୁଲ, ଯେଉଁଟାକି ଏବେ ମିସିଂ ଅଛି, ବଟ୍ ରାତିରେ କଲାବେଳେ ଫୁଲଫିଲ୍ ହେଇଯାଇଥିବ। ଆଉ ଏଥିରେ ଆମର ଅଦା ରସୁଣ ପେଷ୍ଟ ବି ପଡ଼ିଛି। ଆଉ ଏଠି ବିରିୟାନୀ ପାଇଁ ପିଆଜ ଫ୍ରାଏ ଚାଲିଛି। ପିଆଜ ଫ୍ରାଏରୁ ମଧ୍ୟ ଟିକେ ପଡ଼ିବ ଚିକେନ୍ ମ୍ୟାରିନେସନରେ, ଆଉ ଫ୍ରାଏ ପିଆଜ ସବୁ ଲେୟରିଂରେ ଦିଆଯିବ। ହାଇ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି ଟାଇମ୍ 9ଟା। ତ ମୁଁ ଏବେ ସନ୍ଧ୍ୟାରେ ଆଇବ୍ରୋ ସେଭ୍ କରିବାକୁ ପଳେଇଥିଲି, ତ ଆଇବ୍ରୋ ଟିକେ ସେଭ୍ କରିଦେଲି। ବହୁତ ଦିନ ପରେ ଆଇବ୍ରୋ ସେଭ୍ କରିଛି, ତ ଆଇବ୍ରୋ ସେଭ୍ କରିଦେଇ ପଳେଇ ଆସିଛି। ଆଉ ଏଠି ମୁଁ ଅଧଘଣ୍ଟାଟେ ହେଲା ଚାଉଳକୁ ବତୁରେଇକି ରଖିଦେଇଥିଲି। ତ ଏ ଚାଉଳକୁ, ବାସୁମତୀ ଚାଉଳ, ତାକୁ ଧୋଇକି କାଢ଼ି ଦେଇଛି। ତା ପାଇଁ ମୁଁ ଏଠି ପାଣି ବସେଇ ଦେଇଛି। ଆଉ ଏଠି ମୁଁ ଟିକେ ତେଜପତ୍ର ଆଉ ଏଇଠି ମୋତେ ଧନିଆ ପତ୍ର ମିଳିଯାଇଛି, ଯେଉଁଥିରେ କି ମୁଁ ମ୍ୟାରିନେଟ୍ରେ ବି ଟିକେ ପକାଇ ଦେଇଛି ଆଉ ଏଠି ରଖିଦେଇଛି। ଆଉ ତେଜପତ୍ର ନେଇଯାଇଛି ଆଉ ଗୋଟେ ଅନାସୀ ଫୁଲ ଯେଉଁ ଆଡ଼୍ କରିଦେଇଛି। ୟାକୁ ମୁଁ ଏ ପାଣିରେ ଆଡ଼୍ କରିଦେବି। ଏବେ ଏଥିରେ ଦେଇଦେବି ଟିକେ ଲୁଣ। ଲୁଣ ଟିକେ ଅଧିକ ଦେବା। ଆକୁ ଟିକେ ମିକ୍ସ କରିଦେବା। ଗୋଟେ ଫୁଟା ଆସିଲେ, ଟିକେ ପାଣି ଫୁଟିଗଲେ ଆମେ ଚାଉଳକୁ ଦେବା। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ଦେଇଛି। ଗ୍ୟାସ୍ ଅନ୍ କରିକି ପୁରା ହାଇ ଫ୍ଲେମ୍ରେ ଅଛି। କଢ଼େଇଟା ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଛେ, ତାକୁ ପୁରା 10 ମିନିଟ୍ ହାଇ ଫ୍ଲେମ୍ରେ ହିଁ କଷିବା। ବେଶୀ କଷିବାନି, 10 ମିନିଟ୍ ହିଁ ହାଇ ଫ୍ଲେମ୍ରେ କଷିଦେବା। ତାପରେ ତାକୁ ଆମେ ଦମରେ ବସେଇଦେବା। ଦମରେ ବସେଇଲା ପରେ ସିଏ ତାହା ଦମରେ ପୁରା ଫୁଲ୍ କୁକ୍ ହେଇଯିବ। ଇଏ ଆମର ଚିକେନ୍ ମ୍ୟାରିନେଟ୍। ମୁଁ ଟିକେ ପରେ ଧନିଆ ପତ୍ର ବି ଆଡ଼୍ କରିଦେଇଛି। ତାକୁ ଦେଇଦେବା। ୟାକୁ ହାଇ ଫ୍ଲେମ୍ରେ ମୁଁ ଏବେ 10 ମିନିଟ୍ ପୁରା ଭଲସେ କଷିବି। ତ ମୁଁ ପୁଣି ଥରେ କହିଦେଉଛି, ମୁଁ ଚିକେନ୍ ମ୍ୟାରିନେସନ୍ରେ ଦହି, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ବିରିୟାନୀ 2ଟା ସ୍ପୁନ୍ ଆଉ କାନ୍ଦା ମସଲା 1.5ଟା ସ୍ପୁନ୍, ଆଉ ପକେଇଛି ଧନିଆ ପତ୍ର, ପୁଦିନା ପତ୍ର, ଫ୍ରାଏଡ଼୍ ଓନିଅନ୍ ଆଉ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ। ତାକୁ ଦେଇକି ପୁରା ଭଲସେ ମିକ୍ସ କରିକି ମୁଁ ରଖିଦେଇଥିଲି ଆଫ୍ଟରନୁନ୍ରୁ ହିଁ। ଏବେ ତାକୁ ପୁରା 10 ମିନିଟ୍ କୁକ୍ କରିବି, ତାପରେ ଆଉ ଦମ୍ ବସେଇବି। 10 ମିନିଟ୍ ହାଇ ଫ୍ଲେମ୍ରେ ହିଁ କୁକ୍ କରିବି। ଆପଣଙ୍କ ପାଖରେ ଯଦି ଲେମ୍ବୁ ଅଛି, ଦେନ୍ ଲେମ୍ବୁ ବି ଗୋଟେ ଆଡ଼୍ କରନ୍ତୁ। ଚିକେନଟା ବହୁତ ସଫ୍ଟ ହେବ ଆଉ ଜୁସି ହେବ। ଆଉ ହଁ, ମୁଁ ଏଠି ପିଆଜ, ଟମାଟୋ, ପିଆଜ ତିନିଟା ଆଉ ପିଆଜ ତିନିଟା, ଟମାଟୋ 2ଟାକୁ ପେଷ୍ଟ କରିକି ମଧ୍ୟ ଆଡ଼୍ କରିଛି। ଚିକେନ୍ 10 ମିନିଟ୍ ହେଇଗଲା ପରେ ବନ୍ଦ କରିଦେଇଛି। ଆଉ ଏପଟେ ଭାତ ମଧ୍ୟ କୁକ୍ ହେଇଯାଇଛି। ଭାତକୁ ମୁଁ ଏମିତି ମାନେ ଚିପିଲେ ବି ଭାଙ୍ଗୁନି, ମଡ଼େଇକି ଚିପିଲେ ଭାଙ୍ଗୁଛି, ସେତିକି କୁକ୍ କରୁଛି। ଆଉ ଯାହା ଦମ୍ରେ କୁକ୍ ହେବ। ଏବେ ଯିବା ଲେୟରିଂ କରିଦେବା। ଲେୟରିଂ ତ ସମସ୍ତଙ୍କୁ ଆସୁଛି, ତ ମୁଁ ଆଉ ଧରିକି ଲେୟରିଂ କରିପାରିବିନି। ଆଉ ଏଠି ମୋର ଷ୍ଟାଣ୍ଡ ବି ନାହିଁ।
ଲେୟରିଂଟା ତ ଯିଏ ଯାହା ଇଚ୍ଛାରେ କରିବେ, ଆଉ ମୁଁ କ'ଣ କହିବି। ମୁଁ ଟିକେ ବିରିୟାନୀ ମସଲା ବାସ୍, ଫାଷ୍ଟରେ ଟିକେ ଚିକେନ୍ ଗ୍ରେଭି, ଚିକେନ୍ ପିସ୍ ଟିକେ ଆଉ ଚିକେନ୍ ଗ୍ରେଭି ଟିକେ ଦେଇଦେବି। ତାପରେ ଭାତ ଟିକେ ଦେଇଦେବି। ତାପରେ ପୁଣି ଚିକେନ୍ ଗ୍ରେଭି ଦେଇଦେବି। ତାପରେ ଲାଷ୍ଟରେ ଫାଇନାଲରେ ମୁଁ ଟିକେ ପିଆଜ ଯେଉଁ ଫ୍ରାଏଡ଼୍ ଓନିଅନ୍ ଟିକେ ଦେଇଦେବି, ବିରିୟାନୀ ମସଲା ଟିକେ ଦେଇଦେବି, ଘିଅ ଟିକେ ଦେଇଦେବି, କେଉଡ଼ା ୱାଟର ଆଉ ଗୋଲାପ ଜଳ ଦେଇଦେବି। ବାସ୍ ଏତିକି। ଆପଣମାନେ ଚାହିଁଲେ ପୁଦିନା ପତ୍ର, ଧନିଆ ପତ୍ର ପୁଣି ଗାର୍ନିସିଂ କରିପାରିବେ, ବଟ୍ ମୁଁ ଭାତରେ ପକାଇ ଦେଇଛି ଆଉ ଚିକେନ୍ ମ୍ୟାରିନେଟ୍ରେ ବି ପକାଇ ଦେଇଛି, ତ ତେଣୁକରି ମୁଁ ଆଉ ସେଥିରେ ସେଗୁଡ଼ାକ ସବୁ ୟୁଜ୍ କରୁନି। ତ ବାସ୍, ମୁଁ ଏବେ ଲେୟରିଂ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା। ଲେୟରିଂ ମୋର କମ୍ପ୍ଲିଟ୍ ହେଇଯାଇଛି। ଉପରେ ମୁଁ ଟିକେ କାଜୁ ଦେଇଦେଇଛି ଆଉ ଫ୍ରାଏଡ଼୍ ଓନିଅନ୍ ଟିକେ, ବିରିୟାନୀ ଆଉ ଟିକେ ଘିଅ ଦେଇଦେଇଛି। ଏବେ ଆକୁ ମୁଁ 20 ମିନିଟ୍ ପୁରା ଲୋ ଫ୍ଲେମ୍ରେ ବସେଇଦେବି ଦମ୍ରେ। ତ ପୁରା ଲୋ କରିଦେଇଛି, ବସେଇ ଦେଇଛି। ଆକୁ ମୁଁ ଏବେ ଘୋଡ଼େଇ ଦେବି। ବାସ୍, କୁଆଡ଼ୁ ବି ଗ୍ୟାସ୍ ଯିବନି। ବାସ୍। ଆପଣ ଚାହିଁଲେ ପୁଦିନା ପତ୍ର ଆଉ ଧନିଆ ପତ୍ର ବି ଲେୟରିଂ କରିପାରିବେ। ତାକୁ ଏମିତି ସ୍ଲୋରେ 20 ମିନିଟ୍ ପୁରା ଦମ୍ ଦେଇଦେବା। ତ 20 ମିନିଟ୍ ପରେ ମୁଁ ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ତ ହେ ଫ୍ରେଣ୍ଡସ୍, 20 ମିନିଟ୍ ହେଇଗଲା ପରେ ମୁଁ ତାକୁ ବନ୍ଦ କରିଦେଇଛି। ଆଉ ଟିକେ ତା ସହିତ ଦହି, ଲୁଣ ଆଉ ବ୍ଲାକ୍ ସଲ୍ଟ ଆଉ କାକୁଡ଼ି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ସାଲାଡ଼ ବନେଇ ଦେଇଛି ବିରିୟାନୀ ସହିତ ଖାଇବା ପାଇଁ। ତ ସବୁ ରେଡ଼ି ହେଇଯାଇଛି। ତାପରେ ଆମେ ଏବେ ଏନ୍ଜୟ କରିବୁ ବିରିୟାନୀ। ତ ମୁଁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ନିହାତି ଦେଖେଇବି କେମିତି ହେଇଛି। ଭଲ ହେଇଥିଲେ ବି ଦେଖେଇବି, ଖରାପ ହେଇଥିଲେ ବି ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି ହେଇଛି, କ'ଣ ହେଇଛି, ଆପଣମାନେ ଆଉ ଟିକେ ପରେ ଜାଣିବେ। ଫାଇନାଲ୍ ଲୁକ୍, ବାସ୍ନା ବଢ଼ିଆ ଆସୁଛି।
ଚିଲି ଦେଇନ ଟିକେ ସାଇଡ଼ରେ ଚିଲି।
ଫିଲ୍ମ ଦେଖିବାକୁ ପଳେଇଛି।
ବନ୍ଦ କରିଦେଲେ ଆଉ ଥରେ ଲଗେଇବ ନା।
କ'ଣ ଚାଲିଛି ଏବେ?
ଇଏ
ଇଣ୍ଟରଭାଲ ଟାଇମ୍, ଇଣ୍ଟରଭାଲ।
କୁଆଡ଼େ ଯାଇଥିଲେ ସେ?
କିଏ? ମୁଁ ଜାଣିନି। ଇଣ୍ଟରଭାଲ। ତଳେ ବହୁତ କମ୍ ଲୋକ ବସୁଛନ୍ତି। ଇଣ୍ଟରଭାଲ, ଆମେ ଏଠି ବସିଛୁ। ଆମର ସ୍ପ୍ରାଇଟ୍ ଆସିବା ପାଇଁ ଯାଇଛନ୍ତି।
ପପକର୍ନ ନା, ପପକର୍ନ।
Popcorn?
ମକା ଚିପ୍ସ।
କର୍ନଫ୍ଲେକ୍ସ, ନମକିନ୍ କର୍ନଫ୍ଲେକ୍ସ। ଆଉ ମୋର ସ୍ପ୍ରାଇଟ୍, ମୋର ସ୍ପ୍ରାଇଟ୍।
Introducing the new Suzuki Avenis, the sportiest, sexiest ride in town. That's loaded with next generation JS.
ତାଙ୍କର ସେଇଠି